ସମସ୍ତଙ୍କୁ ଧନ୍ୟବାଦ। ଆମର ଯେଉଁ ସ୍କୁଲ ଲେଭେଲ ସାଇନ୍ସ ଏକ୍ଜିବିସନ ହେଇଥିଲା 8 ତାରିଖରେ, ସେଇ ଆମର ବିଜ୍ଞାନ ମେଳାର ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ କରାଯିବ। ଅର୍ଥାତ୍ ଆମର ଯେଉଁ ଏଇ ଏକ୍ଜିବିସନ ହେଇଥିଲା, ପ୍ରତିବର୍ଷ ଭଲ ରୂପେ କରାଯାଉଅଛି। ଏଇ ବର୍ଷ ପ୍ରାୟ 20ଟି ପ୍ରୋଜେକ୍ଟ ଆମର ହସ୍ତଗତ ହେଇଥିଲା, ଅର୍ଥାତ୍ ଆମ ବିଦ୍ୟାଳୟରେ ଏକ୍ଜିବିଟ୍ ହେଇଥିଲା। ସେଥିରୁ ସିନିୟରରେ ପ୍ରାୟ 14ଟି ଥିଲା, 5ଟି ଥିଲା। କିନ୍ତୁ ଷଷ୍ଠ, ସପ୍ତମ ଆଉ ଅଷ୍ଟମ ପିଲା ତୁମେମାନେ ସାଇନ୍ସ ଏକ୍ଜିବିସନରେ ଅଂଶଗ୍ରହଣ କରିନ। କେବଳ ଜଣେ ପିଲା, କେବଳ ସେ ଷଷ୍ଠ କ୍ଲାସର, ସେ ଆମର
ସତ୍ୟଜିତ ସାହୁ।
ସତ୍ୟଜିତ ସାହୁ, ସିଏ କେବଳ ଏକୁଟିଆ ପ୍ରୋଜେକ୍ଟ ଆଣିଥିଲା, ଅନ୍ୟ କେହି ଆଣିନାହାନ୍ତି। ତେଣୁ ମୁଁ ସମସ୍ତଙ୍କୁ କହୁଛି ବା ଅନୁରୋଧ କରୁଛି, ନେକ୍ସଟ ଇୟରକୁ ତୁମେମାନେ ସମସ୍ତେ ଅଂଶଗ୍ରହଣ କରିବାକୁ ଚେଷ୍ଟା କର। କାହିଁକି କହିଲ? କାରଣ ହେଉଛି ଗୋଟେ ସମସ୍ତେ ଯେତେ ପ୍ରୋଜେକ୍ଟ ଆଣିବ ଭଲ ଲାଗିବ, ଅନ୍ୟ ତମର ସାଙ୍ଗସାଥି ସବୁ ପ୍ରାଇଜ୍ ପାଇବେ, ତମେମାନେ ଦେଖିବ, ତମକୁ ଖୁସି ଲାଗୁଛି ଯେମିତି ତୁମେ ପାଇଲା ମାନେ ସମସ୍ତଙ୍କୁ ଭଲ ଲାଗିବ। ସମସ୍ତେ ବିଜ୍ଞାନ ଚିନ୍ତାଧାରା ରଖିକି ମନରେ ସମସ୍ତେ ଯଦି ଏଥିରେ ସାମିଲ ହବ, ଭଲ ଲାଗିବ। ଆଉ ତୁମେମାନେ ଏକ୍ଜିବିସନକୁ ଆସିବନି, ସିଆଡ଼େ ବୁଲିବ, ପ୍ରୋଜେକ୍ଟ ଆଣିବନି, ଲୁଚିବ। ସାର୍ଙ୍କୁ ଦେଖିଲେ ଲୁଚି ଯାଉଛ, କାଳେ ସାର୍ କହିବେ କି କାହିଁ ପ୍ରୋଜେକ୍ଟ ଆଣିବନି। ଯେତିକି ଆବଶ୍ୟକତା ଅଛି ତୁମ ଘର ପାଖରେ ହଉ, ଖାଲି ପ୍ଲାଷ୍ଟିକରୁ ବି ଚାହିଁଲେ ପ୍ଲାଷ୍ଟିକ ବୋତଲ କାଟିକି ଫୁଲ ତୋଡ଼ା କରିପାରିବ, ତା ଦେହରୁ ଛୋଟ ଛୋଟ ଜିନିଷ ବି ତିଆରି କରିପାରିବ ରିସାଇକ୍ଲିଂ କରି। ଏ ଛୋଟ ଛୋଟ ମଡେଲ ବି ତିଆରି କର। କିଣିବା ଏତେ ଜିନିଷ ପଇସା ଖର୍ଚ୍ଚ କରି ବହୁତ କିଣିବା କିଛି ଆବଶ୍ୟକତା ନାହିଁ। ମାଟିରେ ମଧ୍ୟ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ତିଆରି କରି ଆଣିପାରିବ କି ଅଲଗା କିଛି ଯଦି ଆର୍ଟ ଯେମିତି ଆମର କରାଯାଉଛି କ୍ରାଫ୍ଟ କ'ଣ ହାଉସରେ ଯେମିତି ତୁମେ କରିଥିଲ ସବୁ ବିଭିନ୍ନ ପ୍ରକାର ହାତ ବୁଣା ବୁଣି, ଉଲରେ ବୁଣିକି ବିଭିନ୍ନ ପ୍ରକାର ତିଆରି କରିକି ଆଣିପାରିବ, ଏସବୁ ହେଇପାରିବ। ଠିକ ଅଛି। ଆମର ଯୋଉ ଏଇ ପ୍ରତିଯୋଗିତା ହୋଇଥିଲା ବା ଏକ୍ଜିବିସନ ହେଇଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦଶମ ଶ୍ରେଣୀର ବିଶ୍ୱଜିତ ବେହେରା, ଯିଏକି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ ବ୍ଲକ ଲେଭେଲରେ ପ୍ରଥମ ସ୍ଥାନ ଅଧିକାର କରି କାଲି ପୁରସ୍କୃତ ହେଇଛନ୍ତି। ତେଣୁ ସମସ୍ତେ ଗୋଟେ ଭଲ ତାଳି ମାରିବେ। ଆଉ ବହୁତ ସୁନ୍ଦର ପ୍ରୋଜେକ୍ଟ ଥିଲା ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ, ପ୍ଲାଷ୍ଟିକର ମ୍ୟାନେଜମେଣ୍ଟ ଉପରେ। ଆଉ ସମସ୍ତେ ମଧ୍ୟ କାଲି ପ୍ରଶଂସା କରିଥିଲେ। ଆଉ ମଧ୍ୟ କହିଲେ କି ଟୋଟାଲ 20 ମାର୍କରୁ ସେ କାଲି 19 ନମ୍ବର ପାଇଛି ବ୍ଲକ ଲେଭେଲ।
ଉଠେଇ ଫଟୋ। ଉଠେଇଲୁ ନା?
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦଶମ ଶ୍ରେଣୀର ହୃଦୟ ସେଠୀ। ଆସିନାହାନ୍ତି ଏପର୍ଯ୍ୟନ୍ତ। ସେ କାଲି ବି ଯାଇଥିଲେ ବ୍ଲକ ଲେଭେଲକୁ। ସେ ବହୁତ ପରିଶ୍ରମୀ ପିଲାଟି, କାହିଁକିନା ସେ ଆମର ଲେଜର ପ୍ରୋଟେକ୍ଟିଭ ହାଉସ୍ ମଡେଲ ତିଆରି କରିଥିଲା ଆଉ ସେ ନିଜେ ପରିଶ୍ରମ କରି ତିଆରି କରୁଛି। ମୁଁ କେହି ପିଲା ଭାବିବନି ଯେ ସାର୍ କାହାକୁ ପୁରସ୍କାର କରୁଛନ୍ତି, କ'ଣ କରୁଛନ୍ତି। ମୁଁ ଦେଖୁଛି କୋଉ ପିଲା ନିଜେ ତିଆରି କରିକି ଆଣୁଛନ୍ତି, ବୁଝିଲ? ତମେ ନିଜେ ଆଣୁଛ, ପରିଶ୍ରମ କରୁଛ। ଆମେ ସାର୍ ମଧ୍ୟ ଥିଲେ ସେଦିନ, ସାର୍ ବି ଦେଖିଛନ୍ତି କାହାର କିଏ କ'ଣ ପ୍ରୋଜେକ୍ଟ କରିଥିଲା, ଭଲ ସୁନ୍ଦର ପ୍ରୋଜେକ୍ଟ ମଧ୍ୟ ବନେଇଥିଲେ। ଆଉ ସେ ନାହାନ୍ତି, ସେ ଆସିଲେ ତାଙ୍କ ପ୍ରାଇଜ୍ ନେବେ। ମୁଁ ଘରକୁ ଫୋନ କରିଥିଲି। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଅଂଶୁମାନ ଦଳାଇ, କ୍ଲାସ୍ IX। ଭଲ ପ୍ରୋଜେକ୍ଟ ଥିଲା ବାୟୋଡାଇଭର୍ସିଟି ଉପରେ, ନବମ ଶ୍ରେଣୀର ପାଠ। ଆଉ ବହୁତ ସୁନ୍ଦର, ସେ ବିଭିନ୍ନ ପ୍ରକାର କୁମ୍ଭୀର କତିରୁ ଆରମ୍ଭ କରି ବାଘ, ସିଂହ ସବୁ କିଛି ସେ କରିକି ଆଣିଥିଲା। ବାୟୋଡାଇଭର୍ସିଟି ବଡ଼ ପ୍ରୋଜେକ୍ଟ। ସମସ୍ତେ ଗୋଟେ ଭଲ କରତାଳି ଦିଅ। ପ୍ରୋଜେକ୍ଟ ଆମର ଆସିଥିଲା ପ୍ରଥମରୁ ପଞ୍ଚମ, ତା ଦେହରୁ ଜଣେ ଆମର ଯିବାର ଥିଲେ କୋଉଠିକି ବ୍ଲକ ଲେଭେଲକୁ, ଆଉ ସେ ଯାଇଥିଲେ ଶୁଭଲକ୍ଷ୍ମୀ ସ୍ୱାଇଁ, ପଞ୍ଚମ ଶ୍ରେଣୀ। ଶୁଭଲକ୍ଷ୍ମୀ ସ୍ୱାଇଁ, ପଞ୍ଚମ ଶ୍ରେଣୀ। ସମସ୍ତେ ତାଳି ମାର ପିଲେ। ସେ ବହୁତ ସୁନ୍ଦର ଭାବରେ ମଧ୍ୟ ଏକ୍ସପ୍ଲେନ୍ କରିକି କହୁଛି, ଯୋଉ ଜଜ୍ ବି ଆସୁଛନ୍ତି ସେ ଭଲ ଭାବରେ କହୁଛି। ଆଉ କାଲି ଯୋଉ ଆମର ବ୍ଲକ ସ୍ତରୀୟ ଯୋଉ ବିଜ୍ଞାନ ମେଳା ହେଇଥିଲା, ତା ଦେହରେ ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ ସିଲେକ୍ଟ ହେଇଯାଇଛନ୍ତି ଅଙ୍କିତା ବେହେରା, ଦଶମ ଶ୍ରେଣୀର। ସେ ଆଜି ନାହାନ୍ତି, ତାଙ୍କ ପାଇଁ ଗୋଟେ କରତାଳି ଦବା। ନଥିଲେ ମଧ୍ୟ ସେ ଆମର ମ୍ୟାଥମେଟିକାଲ ମଡେଲ ଉପରେ ଡିଷ୍ଟ୍ରିକ୍ଟ ଲେଭେଲକୁ ସିଲେକ୍ଟ ହେଇଯାଇଛନ୍ତି। ଆଉ ପ୍ରିୟଙ୍କା ହୋତା ମଧ୍ୟ ତୃତୀୟ ସ୍ଥାନ ଅଧିକାର କରିଥିଲେ, କିନ୍ତୁ ଆମର ସେଠି ପ୍ରୋଭିଜନ ଅଛି, ପ୍ରଥମ ଆଉ ଦ୍ୱିତୀୟକୁ ସିଲେକ୍ଟ କରାଯାଉଛି, ପ୍ରାଇଜ ଦିଆଯାଉଛି। ନବମ ଶ୍ରେଣୀ, ନବମ ଶ୍ରେଣୀ। ମଧୁସ୍ମିତା ଦାସ, ପଞ୍ଚମ ଶ୍ରେଣୀ।
ଆଦିତ୍ୟ ଦିବ୍ୟଶ୍ରୀ ଗୋଛାୟତ, ଚତୁର୍ଥ ଶ୍ରେଣୀ। ସତ୍ୟଜିତ ସାହୁ, ଷଷ୍ଠ ଶ୍ରେଣୀ। ଅମିତ ମାହାଳି, ପଞ୍ଚମ ଶ୍ରେଣୀ। ସୁପ୍ରିୟା ହୋତା, ଦଶମ ଶ୍ରେଣୀ। ଜୟ ଅମିତ ବେହେରା ଆସିନି। କୈଳାସ ସାହୁ, ଦଶମ ଶ୍ରେଣୀ। ସେ ଭଲ ପ୍ରୋଜେକ୍ଟ କରିଥିଲା, କିନ୍ତୁ ତାର ନିଆଁ ଲାଗିକି ପୋଡ଼ିଗଲା, ତେଣୁ ସକ୍ସେସ୍ ହେଇପାରିଲାନି। ନେକ୍ସଟ ଇୟରକୁ ସେ ଟ୍ରାଏ କରିପାରିଥାନ୍ତା, କଲେଜରେ କରିବ। ପ୍ରିୟଙ୍କା ହୋତା, ନବମ ଶ୍ରେଣୀ। ଶୁଭଜିତ ସାହୁ, ନବମ ଶ୍ରେଣୀ।
ଏଇ ଶୁଭଜିତ।
ଅର୍ପିତା ସ୍ୱାଇଁ, ନବମ ଶ୍ରେଣୀ। ଅପର୍ଣ୍ଣା ସେଠୀ, ନବମ ଶ୍ରେଣୀ। ପ୍ଲାଷ୍ଟିକର ରିସାଇକ୍ଲିଂ ଉପରେ ସେ କରିଥିଲା। ପ୍ଲାଷ୍ଟିକର ରିସାଇକ୍ଲିଂ ଉପରେ ଭଲ ମଧ୍ୟ କହୁଥିଲା। କମଳ ସାର୍ କହିଲେ, ନାଇଁ, ଅପର୍ଣ୍ଣା ବହୁତ ସୁନ୍ଦର କହୁଛି, କିନ୍ତୁ ପ୍ରୋଜେକ୍ଟଟି ଆଉ ଟିକେ ଆମର ୱେଷ୍ଟ ମ୍ୟାନେଜମେଣ୍ଟ ବେଟର ଯିବାର ଥିଲା, ସେଥିପାଇଁ ଦଶମ ଶ୍ରେଣୀ ସିଲେକ୍ଟ ହେଇଥିଲା। ରାଜେଶ୍ୱରୀ ଦାସ। ଦୀପାଞ୍ଜନ ବେହେରା, ନବମ ଶ୍ରେଣୀ। ଦୀପାଞ୍ଜନ। ହିମାଂଶୁ ମଲ୍ଲିକ, ହିମାଂଶୁ ମଲ୍ଲିକ, ତୃତୀୟ ଶ୍ରେଣୀ। ଯାହା ହଉ, ଆମର ପ୍ରଥମରୁ ପଞ୍ଚମ ବହୁତ ପିଲା ବି ଅଂଶଗ୍ରହଣ କରିଛନ୍ତି।
ସେ ନିଜେ ନିଜେ ତିଆରି କରିଛି, କେହି କହିନାହାନ୍ତି।